ସ୍ତ୍ରୀ ଧର୍ମ। ଯେତେବେଳେ ଗୋଟିଏ ଅଜଣା ଝିଅ ଆଉ ଗୋଟିଏ ଅଜଣା ପୁଅ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି, ସେତେବେଳେ ତାଙ୍କ ଜୀବନ ରାସ୍ତାରେ ପୁଷ୍ପବୃଷ୍ଟି ହେବ କି କଣ୍ଟାବେଷ୍ଟିତ ହେବ ସେମାନେ ଜାଣିନଥାନ୍ତି, କିନ୍ତୁ ବହୁତ ଖୁସି ଥାଆନ୍ତି, କାହିଁକିନା ସେମାନେ ତାଙ୍କର ଗୋଟିଏ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଥାନ୍ତି। ନବବିବାହିତା ଦମ୍ପତି ସେଇ ବେଦୀରେ ହିଁ ଶପଥ ଗ୍ରହଣ କରନ୍ତି କି କେହି କାହାରି ମନରେ ଦୁଃଖ କଷ୍ଟ ହେଲା ପରି କାମ କରିବେ ନାହିଁ। ଯଦି କାହା ତରଫରୁ ଅଜାଣତରେ ହେଉ ବା ଜାଣତରେ ହେଉ କିଛି ଭୁଲ ହେଲା, ତେବେ ସେମାନେ ଦୁଇ ଜଣ ମିଳିମିଶି ମୀମାଂସା କରିଦେବେ। ଯେତେବେଳେ ନବଦମ୍ପତି ପବିତ୍ର ବେଦୀ ଉପରେ ବସିଥାନ୍ତି, ଅନ୍ତରରୁ ତାଙ୍କର ଦୁଇ ଜଣଙ୍କର ପ୍ରତି ଦୁଇ ଜଣଙ୍କର ଅନୁରାଗ ସୃଷ୍ଟି ହେଉଥାଏ। ମନେ ମନେ ଶପଥ ନିଅନ୍ତି କି କେବେ ଦୁଇ ଜଣ ଦୁଇ ଜଣଠୁ ଅଲଗା ହେବେନି। ବିବାହ ବେଦୀରେ କର୍ମ ସାଙ୍ଗରେ ଝିଅଟି ବୋହୂ ଏବଂ ସ୍ତ୍ରୀର ମର୍ଯ୍ୟାଦା ପାଇଥାଏ। ଝିଅର ବାପା କନ୍ୟାଦାନ କରନ୍ତି, ଶଙ୍ଖରେ ପାଣି ଟେକନ୍ତି। ସେହି ସମୟରେ କନ୍ୟାରତ୍ନଟି ଅନ୍ୟ ଗୋତ୍ରୀ ହୋଇଯାଏ। ବାପାଙ୍କ ହୃଦୟ ଫାଟିଯିବାର କଷ୍ଟ, ଆଖିରୁ ଧାର ଧାର ଲୁହ ବୋହି ଆସେ। ଝିଅ ଘରେ ଥିବା ତକ ବାପାଙ୍କ ଆୟୁଷ ବଢ଼ି ବଢ଼ି ଚାଲେ। ବାପାଙ୍କର ଧନର ଅଭାବ ହୁଏନି। ଝିଅ ଲକ୍ଷ୍ମୀ ଶାଶୁଘରକୁ ଚାଲିଗଲେ ଶାଶୁଘରର ଧନ ବଢ଼େ, ସ୍ୱାମୀଙ୍କ ଆୟୁଷ ବଢ଼େ। ବେଦୀ ଉପରେ ସବୁଠାରୁ ବଡ଼ କଥା ହେଲା, ବର ଝିଅ ମଥାରେ ସିନ୍ଦୁର ପିନ୍ଧାଇ ସ୍ତ୍ରୀର ମର୍ଯ୍ୟାଦା ଦିଅନ୍ତି। ସେଇ ସିନ୍ଦୁର ଗାର ସ୍ୱାମୀ ସ୍ତ୍ରୀଙ୍କର ଗୋଟିଏ ଜୀବନ ରେଖା। ସ୍ତ୍ରୀ ଯେ ପର୍ଯ୍ୟନ୍ତ ପବିତ୍ର ଅଛି, ସେ ପର୍ଯ୍ୟନ୍ତ ସ୍ୱାମୀଙ୍କର କୌଣସି ବଡ଼ ଅସୁବିଧା ଆସେନି ବୋଲି ପୌରାଣିକ ମତ। ସ୍ତ୍ରୀ ବାସଗୃହର ଲକ୍ଷ୍ମୀ ସ୍ୱରୂପ ଅଟନ୍ତି। ସକାଳେ ନିତ୍ୟକର୍ମ ସାରି, ସ୍ନାନ ସାରି, ମନରେ ସ୍ୱାମୀଙ୍କର ମଙ୍ଗଳ କାମନା କରି ମଥାରେ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କର ଆୟୁ ବଢ଼େ। ସିନ୍ଦୁର ଲଗାଇବାର ଗୋଟେ ଛୋଟ ମନ୍ତ୍ର ଅଛି, ଓଁ ଲଂ ଲଂ ମହାଲକ୍ଷ୍ମୀ ସିନ୍ଦୁରାଂ ନମଃ। ଏହି ମନ୍ତ୍ର ସ୍ମରଣ କରି ସିନ୍ଦୁର ଲଗାଇଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି, ସଦାସର୍ବଦା ଖୁସିରେ ରଖନ୍ତି, ଧନର ଅଭାବ ହୁଏନି। ଗୋଟିଏ ସୁଲକ୍ଷଣୀ ସ୍ତ୍ରୀ ତାର ସ୍ୱାମୀଙ୍କୁ ଜୀବନ ଭରି ଭଲ ପାଏ। ସବୁବେଳେ ସ୍ୱାମୀଙ୍କ ମନ ଜାଣି ସେବା କରେ, ସୁମଧୁର ବାଣୀ କୁହେ। ପୌରାଣିକ ନୀତି ନିୟମରେ ଗୋଟିଏ ସ୍ତ୍ରୀ ତାଙ୍କର ସ୍ୱାମୀକୁ ରତେ ବେଶ୍ୟା, କ୍ରୋଧେ ଦାସୀ, ଭଜନେ ଜନନୀ ସମା, ବିପଦେ ମନ୍ତ୍ରଣା ବୁଦ୍ଧି, ସା ପତ୍ନୀ ପ୍ରାଣବଲ୍ଲଭା। ଗୋଟିଏ ସ୍ତ୍ରୀ ହିଁ ସ୍ୱାମୀର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବାର ଶକ୍ତି ପାଇଛି। ସକାଳ ସନ୍ଧ୍ୟାରେ ଭଗବାନଙ୍କ ପାଖରେ ପୂଜାପାଠ କରି ଘରର ମଙ୍ଗଳ କାମନା କରି ଦୀପ ଧୂପ ଦେଇ ଭକ୍ତିରେ ଭଗବାନଙ୍କୁ ଡାକେ। ତା ସଂସାରକୁ ଭଗବାନଙ୍କ ହାତରେ ସମର୍ପଣ କରେ। ହେ ଭଗବାନ, ମୋ ସଂସାର ଆପଣଙ୍କ ହାତରେ, ଆପଣ ସୁରକ୍ଷିତ ରୁହନ୍ତୁ ଏବଂ ମୋ ସଂସାର ସାଙ୍ଗରେ ସାରା ଦେଶକୁ ସୁରକ୍ଷିତ ରଖନ୍ତୁ। ସ୍ୱାମୀ ବି ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ ବା ଅଧ ଅଙ୍ଗ ଭାବି ସମ୍ମାନ ଦେବା ଦରକାର, ଭଲ ପାଇବା ଦେବା ଦରକାର। ସ୍ତ୍ରୀର ଗୌରବ ତାର ସ୍ୱାମୀ। ସ୍ତ୍ରୀର କାମରେ କିଛି ସାହାଯ୍ୟ କରିବା ମାନେ ନୁହେଁ ଯେ ସ୍ତ୍ରୀର ଗୋଲାମୀ କରିବା। ଆଜିକାଲି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସର୍ଭିସ କରୁଛନ୍ତି, ତେଣୁ ଯାହା ଘର କାମ ସବୁ ଏକା ମନରେ ଦୁଇ ଜଣ ଯାକ ମିଶି କରିନେଲେ ପାରିବାରିକ ସମ୍ପର୍କ ମଜବୁତ ହୁଏ, ଦୁଇ ଜଣଙ୍କର ସ୍ନେହ ମମତା ଅତୁଟ ରୁହେ।